ନାଲି ଆମ୍ବ ରେଡି ତ? ମତେ ସମସ୍ତେ ଦେଖିପାରୁଛ ତ? ନା ମୁଁ ସାଇ ଦୁର୍ଗା କମିଟି ତରଫରୁ କହିବି ଆଉ ଦିଟା ଲାଇଟ୍ ଲଗେଇବେ, ଏକ୍ସଟ୍ରା ଲାଇଟ୍, ଏକ୍ସଟ୍ରା ଲାଇଟ୍ ଲଗେଇବେ ଭାଇ। ଏକ୍ସଟ୍ରା ଲାଇଟ୍ ଅଛି କି? ଟିକେ ଇକୋ ଶୁଭା ହଉଛି ମତେ, ଟିକେ ଚାପି ଦେବ କି? ମୁଁ ପଳେଇବି ସେପଟକୁ। ଗୀତରେ ବାଜୁ, ଗୀତରେ ବାଜୁ। ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ନାଲି ଆମ୍ବ। ତମେ ଯୋଉ ରେଟ୍ରେ ଭିଡୁଛ, ମୁଁ ତମ ଉପରେ କାଚେଇକି ପଡିବି। ନାଲି ଆମ୍ବ। ମୁଁ ବେଲ୍ଟ ପିନ୍ଧିବାକୁ ମନେ, ତମମାନଙ୍କୁ ଦେଖିବା ପାଇଁ ମୁଁ ଏତେ ଏକ୍ସାଇଟେଡ୍, ମୁଁ ବେଲ୍ଟ ପିନ୍ଧିକି ପଳେଇ ଯାଇଛି। ମୁଁ ପ୍ୟାଣ୍ଟ ଗଳି ପଡୁଛି ତା। କଣ ଖବର ଭାଇ? ଆମର କାହିଁ ମୁହଁ ଝୁଲେଇକି ବଇଛନ୍ତି? ଭାଇ ମାଣ୍ଡୁ ଛାଡ଼ି ଦେଇଛି ବୋଧେ। ହଉ, ଆରେ ବଜାରରେ ହଜାରେ, ତାଙ୍କୁ କିଏ ପଚାରେ? ମୋ ନାଁ ତ ସମସ୍ତେ ଜାଣିଛନ୍ତି, କାଳିଆ ଷଣ୍ଢ। ମୋ ନାଁ ନ୍ୟାଚୁରାଲ ନା, ମୋ ନାଁ ହଉଛି ନାଳୁଆ ସୁରେଶ, ଏ ଖାଲି ସୁରେଶ, ଖାଲି ସୁରେଶ। ଆରେ ଭାଇ ଆଗକୁ ପଳେଇ ଆସିଲେଣି। ଏ ଭାଇଙ୍କ ଉପରେ ଟିକେ ନଜର ରଖିବେ, କାହିଁକି ନା ଆଙ୍କର ଟିକେ ଦୋଷ ରହୁଛି ନା। ଥଟ୍ଟା କରୁଥିଲି। ମୁଁ ଆସିଲା ବେଳକୁ ବାଟରେ ହାଲକେକି ଚାପି ଦିଅ, ହାଲକେକି ଚାପି ଦିଅ। ଆ ହେଲା। ମୁଁ ବାଟରେ ଆସିଲା ବେଳକୁ ଦି ଜଣ ମାଉସୀ ଆସୁଥିଲେ। ହେଲେ ଆଜି ଜାଣିଛି କାଳିଆ ଷଣ୍ଢ ଅଛି। ହେଲେ ସେ ବାରିପଡ଼ା କିଏ ବା? କାଳିଆ ଷଣ୍ଢ ତ ମୁଁ ହଜାରେ ବଜାରରେ ଦେଖୁଛି, କାଳିଆ ଷଣ୍ଢ କିଏ? ମୁଁ ଆଜ୍ଞା ହଁ, ଆରେ ହଜାରେ କାଳିଆ ଷଣ୍ଢ ଦଉଛନ୍ତି। ସେ ମା ଜଣ କହିଲେ, କାଳିଆ ଷଣ୍ଢ କିଏ? ମୁଁ ବା ଦିନ ଉଠିଲା ମାନେ ବାଇଗଣ, ସାରୁ, ଆଳୁ ସବୁବେଳେ ଦଉଛି କାଳିଆ ଷଣ୍ଢକୁ, ସେ କାଳିଆ ଷଣ୍ଢ କିଏ ବା? ଆମ୍ବ, ନାଲି ଆମ୍ବ। ଓ ମାଇ ଗଡ୍, ମତେ ସମସ୍ତେ ଦେଖିପାରୁଛ କ୍ଲିୟରରେ? ଖାସ୍ ତମମାନଙ୍କୁ ମୁଁ ଦେଖାଯିବା ପାଇଁ ଖାଲି ଧଳା ସାର୍ଟଟା ପିନ୍ଧିକି ଯାଇଛି, କାହିଁକିନା ମୋ ମୁହଁ ତ ଦେଖାଯିବନି। ଭଗବାନ ଏମିତି ଗୋଟେ ଜନ୍ତୁକୁ ଗଢି ଦେଇଛନ୍ତି, ଭଗବାନ ଏମିତି ଗୋଟେ ଜନ୍ତୁକୁ ଗଢି ଦେଇଛନ୍ତି, ମାନେ ମୋ ଉପରୁ ତଳୁ ଦେଖିବ କଳା, ମୋ ଡାହାଣ ସାଇଡରୁ ବାଁ ସାଇଡ ଦେଖିବ କଳା, ମାନେ ସବୁଆଡେ କଳା, ପିଚୁ କଳା। ଆଜ୍ଞା, ଖାଲି ସାର୍ଟଟା ଧଳା, ନହେଲେ ଦେଖିପାରିନଥାନ୍ତ ଷ୍ଟେଜ ଭିତରେ। ଟିକେ ପଏଣ୍ଟ ଲାଇଟ୍ ଅଛି ମୋ ଉପରେ ଟିକେ ପକେଇ ଦିଅ। ଦେଖ, ବିଶ୍ୱାସ କରି ଦାନ୍ତ ଛଡା କିଛି ଦେଖାଯାଏନି। ମାନେ ମୋ ବୋଉ ବିଶ୍ୱାସ କରିନି, 2 ଦିନ ପୂର୍ବରୁ ମୁଁ ପାସ୍ ଉଠିଥିଲି ବାହାରକୁ ଖାଲି ଦେହରେ, ମୁଁ ମୁତୁଛି, ବୋଉ ହଠାତ୍ କବାଟ ଖୋଲିକି ଆସ, "ଏ ବୋଉ, ଭୂତ, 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 ଭୂତ।" ମୁଁ କହିଲି, ବୋଉ କଣ? ଏ ବାବା, ଭୂତ, ଭୂତ, କଣ ଦେଖିବୁ, କଣ ଦେଖିବୁ? ଏ ତତେ ଭୂତଟା। ମୁଁ କହିଲି, ଆରେ ବୋଉ, ମତେ ପୁଅ। ମୋ ବୋଉ ବି ମତେ ଚିହ୍ନି ପାରୁନି ରାତିରେ। ଭଗବାନ ଏତେ ଦୁର୍ନୀତି କରିଛନ୍ତି ମୋ ସହିତ। ଗୋଟେ ଝିଅକୁ ଭଲ ପାଉଥିଲି ଜୀବନଠୁ ଅଧିକ। ଟିକେ ଦୁଃଖ ବିଚାରଟେ ହଉ, ଟିକେ ଦୁଃଖ, ଦୁଃଖ ବାଜିଲାନି। ଆ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି ଜୀବନଠୁ ଅଧିକ। ସେ ପୁଣି ଫେସବୁକରେ ପ୍ରୋଫାଇଲ ଫଟୋଟାକୁ ମୋର ଏଡିଟ୍ କରିକି ଟିକେ ଫିଲ୍ଟର ଦେଇକି ଗୋରା କରିଦେଇଥିଲି। ଏଇ ଯେମିତି ଇନଷ୍ଟା ରିଲ୍ସରେ ଝିଅମାନେ, କଳା କଳା ଝିଅମାନେ ଗୋରା ହେଉଛନ୍ତି, ମୁଁ ବି ସେମିତି କରିଥିଲି। ସେ ଝିଅ ମତେ କହିଲା, ଆମେ କେବେ ଦେଖା ହେଇପାରିବା? ମୁଁ କିନ୍ତୁ ମନା କରିଦେଲି, ନା, ସେଇଟା ହବନି, ମୁଁ ତମ ସହିତ କେବେ ଦେଖା ହେଇପାରିବିନି, ଏ ଆଶା କେବେ ବି ତମ ମନରେ ରଖିବନି, କାହିଁକି ନା ଭଗବାନ ମତେ ଏମିତି ଗୋଟେ ଗଢି ଦେଇଛନ୍ତି, ମୁଁ ଯୋଉ ଝିଅ ପାଖକୁ ଯିବି ସେ ଝିଅ କାଳିଆ, କାଳିଆ ବୁଆ। ମୁଁ ସେ ଭୁଲ କରିଥିଲି।
ଦୁଃଖ ଦେଲେ ବସି କାନ୍ଦି ପକେଇବେ ବୋଲି। ସେ ଝିଅ କହିଲେ, ନା, ତମେ ବେଶୀ ମତେ ଠକିଲଣି। ଆରେ, ଆଜିକି ବର୍ଷ ହେଲା ଫେସବୁକରେ ଭଲ ପାଇଲାଣି। ଫେସବୁକ୍ ମାନେ ସମସ୍ତେ ଜାଣିଥିବେ। ଅଜା ଜାଣିଛ ତ? ଅଜା କହୁଛନ୍ତି, ମୁଁ ମୋ ବଳରେ ଚିଠି ଲେଖିକି ପଠେଇ ଦଉଥିଲି। ତମେ ଭଲ ପାଉଛ? ବାହା ହେଇସାରିଲଣି କି? ବାହା ହେଇକି ଏବେ ବି, ଓ ମାଇ ଗଡ୍, ଏବେ ବି ଭାଇଙ୍କର ଟିକେ ଝାଳାଂଶ ରହୁଛି, ଝାଳାଂଶ। ଏଇ ଝାଳାଂଶ। ବାହା ହେଇସାରିଲା ପରେ ତିନିଟା। ମାନେ ଭାଇ, ମତେ ଟିକେ ତମର ସେ ଗୁରୁ ମନ୍ତ୍ରଟା ଟିକେ ଦବ କି? ମାନେ ମୁଁ ବି ଚାହୁଁଛି, ମୋର ହୃଦୟଟା ବଡ, କିନ୍ତୁ ଗର୍ଲଫ୍ରେଣ୍ଡ ନାହାନ୍ତି। ବିଶ୍ୱାସ କରିବେନି, ସେ ଝିଅକୁ ମତେ ଯେତେବେଳେ କହିଲା, ବର୍ଷେ ହବ ତ ମୋ ସହିତ ଖେଳୁଛ, ଆଜି ତମେ ଆସ ଦେଖା କରିବ। ମୁଁ କହିଲି, ଯଦି ମୁଁ କାଳିଆଟାକୁ ଦେଖିକି ତୁ ରିଟର୍ନ ପଳେଇବ ନା? କେବେ ନୁହଁ, ମୁଁ ସେମିତି ନୁହଁ। ସେ ଝିଅ ଏତେ ମତେ ମାନେ ଦେଖେଇକି କହିଲା, ଆରେ ନା, ଆଜିକାଲିକା ଝିଅ ମୁଁ ନୁହଁ, ଯିଏ ପଇସା ଖୋଜେ, ଯିଏ କଲର ଖୋଜେ, ଯିଏ କାଷ୍ଟ ଖୋଜେ, ମୁଁ ସେ ଝିଅ ନୁହଁ, ନୁହଁ, ନୁହଁ। ମୁଁ କହିଲି, ବାহ, ମୁଁ ବୋଧେ ଗୋଟେ ବଢିଆ ସୁନ୍ଦର ଝିଅଟାକୁ ପାଇଛି, ଯାହାର ଖାଲି ଦେହ ସୁନ୍ଦର ନୁହଁ, ମନ ବି।